ନମସ୍କାର, ଆଜିର ଗୋଟେ ନୂଆ ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ପ୍ରସ୍ତୁତ କରିବା ରୋହି ମାଛ ଆଉ ଆଳୁ ଦେଇକି ତାର ଗୋଟେ ମସାଲେଦାର ଝୋଳ। ଆପଣ ତ ରୋହି ମାଛର ରେସିପି ଘରେ ବହୁତ ଥର ଟ୍ରାଏ କରିଥିବେ। ଥରେ ଏହିପରି ଭାବରେ ଏହି ପ୍ରଣାଳୀରେ ଏସବୁ ମସଲା ୟୁଜ୍ କରିକି ଥରେ ରୋହି ମାଛ ଆଳୁର ଝୋଳ ପ୍ରସ୍ତୁତ କରିକି ଦେଖନ୍ତୁ। ଆଶା କରୁଛି ଆପଣଙ୍କୁ ରେସିପିଟି ବହୁତ ଭଲ ଲାଗିବ। ଏଥିପାଇଁ ପ୍ରଥମେ ମୁଁ ମସଲା ରେଡ଼ି କରିନେଲି। ତ ଏଠି ଦେଖନ୍ତୁ, 2 ଚାମଚ ଧନିଆ, 1 ଚାମଚ ଜିରା, 2ଟି ଶୁଖିଲା ଲଙ୍କା, ଗୋଟିଏ ରସୁଣ, ଅଳ୍ପ କିଛି ଅଦାକୁ ମୁଁ ମାନେ ଟିକେ ହାଲକା ଉଷୁମ ପାଣିରେ 10-15 ମିନିଟ୍ ଭିଜେଇକି ରଖିଥିଲି। ତାପରେ ତାକୁ ଶିଳରେ ବାଟିକି ତାର ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ତ ପ୍ରଥମେ ଆମେ ଏଇଠି ମାଛକୁ ଭଲ ଭାବରେ ଧୋଇକି ତାକୁ ଲୁଣ ହଳଦୀ ଗୋଳେଇକି ତାକୁ ଭଲ ଭାବରେ ମ୍ୟାରିନେଟ୍ କରିକି ରଖିଦେବା। ତ ଏଇ ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ମୁଁ ଭଲ ଭାବରେ ଏହାକୁ ଗୋଳେଇ ଦେଇଛି ଲୁଣ ହଳଦୀ। ତାପରେ ଗୋଟେ ନନଷ୍ଟିକ୍ ପ୍ୟାନ୍ରେ ମୁଁ ତେଲ ଗରମ କରିଦେଇଛି। ତାପରେ ମାଛ ଗୁଡ଼ିକ ଏଥିରେ ଦେଇକି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ହାଲକା ଲାଲ ଲାଲ କରିକି ଭଲ ଭାବରେ ଭାଜି ନେବା। ତ ଏଇ ଦେଖନ୍ତୁ, ମାଛ ଗୁଡ଼ିକ ଭଜା ହେଇଯାଇଛି। ବର୍ତ୍ତମାନ ମାଛ ଗୁଡ଼ିକୁ ଆମେ ବାହାର କରିନେବା। ଏହିପରି ଭାବରେ ସବୁ ମାଛ ଗୁଡ଼ିକୁ ଭାଜିଲା ପରେ ମୁଁ ବାକି ତେଲରେ ଏଇଠି 3-4ଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏହିପରି ଭାବରେ କାଟି ନେଇଥିଲି। ସେ ବାକି ତେଲରେ ଆଳୁ ଗୁଡ଼ିକ ମୁଁ ଏଠି ଫ୍ରାଏ କରିନେଲି ଆଉ ଭଲ କଲର୍ ଆସିବା ପାଇଁ ଏଥିରେ ଦେଇଦେଲି ଅଳ୍ପ ଟିକେ ହଳଦୀ ଗୁଣ୍ଡ। ତାପରେ ୟାକୁ ଗୋଳେଇକି ଆଳୁ ଗୁଡ଼ିକୁ ମଧ୍ୟ ଲାଲ ଲାଲ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏଠି ଦେଖନ୍ତୁ, ଆଳୁର କଲର୍ଟା କିପରି ଚେଞ୍ଜ ହେଇ ଆସିଛି। ତ ଆଳୁ ଗୁଡ଼ିକ ଆମର ରେଡ଼ି ହେଇଯାଇଛି। ବର୍ତ୍ତମାନ ଏଇ ପ୍ୟାନ୍ଟିକୁ ବାହାର କରିକି ମୁଁ ଏଠି ଗୋଟେ ବସେଇ ନେଲି ଆଉ ଗୋଟେ କଡ଼େଇ। କଡ଼େଇରେ ଆଡ଼୍ କରିନେଇଛି ପ୍ରାୟ 4ଟି ବଡ଼ ଚାମଚ ତେଲ। ତେଲ ଟିକେ ହାଲକା ଗରମ ହେଲା ପରେ ଏଥିରେ ମୁଁ ଆଡ଼୍ କରିନେଲି ପ୍ରାୟ ହାଫ୍ ଟି ସ୍ପୁନ୍ ହେବ କଳା ଜିରା। ଜିରାଟା ଟିକେ ଫୁଟିଲା ପରେ ଏଠି ମୁଁ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଏଠି ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ୟାକୁ ଦରଦରା କରିକି ବାଟି ପାରିବେ କିମ୍ବା ତାକୁ ଫାଇନ୍ ପେଷ୍ଟ କରିକି ବି ଏଥିରେ ଦେଇପାରିବେ। ତ ତେଲରେ ପିଆଜଟିକୁ ଦେଲା ପରେ ପ୍ରାୟ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ପିଆଜଟିକୁ ଭଲ ଭାବରେ ଭାଜି ନେବି, ତାର ହାଲକା କଞ୍ଚା ସ୍ମେଲଟା ଯିବା ପର୍ଯ୍ୟନ୍ତ। ତ ତାପରେ ପିଆଜଟି 2-3 ମିନିଟ୍ ଭାଜି ସାରିଲା ପରେ ଏଠି ମୁଁ ପୂର୍ବରୁ ପ୍ରସ୍ତୁତ କରିକି ରଖିଥିବା ମସଲାଟିକୁ ଏଠି ଦେଇଦେଲି। ବର୍ତ୍ତମାନ ମସଲା ପକାଇକି ପିଆଜ ସହିତ ମିଶାଇକି ଭଲ ଭାବରେ ଗୋଳେଇ ନେବା। ଏଇ ଦେଖନ୍ତୁ, ମସଲା ଦେଇକି ଗୋଳେଇ ସାରିଲା ପରେ ପ୍ରାୟ 2-3 ମିନିଟ୍ ଭାଜିଲା ପରେ ଏଥିରେ ମୁଁ ଆଡ଼୍ କରିନେଲି 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟି ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ବର୍ତ୍ତମାନ ସବୁ ଗୁଣ୍ଡ ମସଲା ପକାଇଲା ପରେ ପୁଣି ଥରେ ଏହାକୁ ଭଲ ଭାବରେ କଷିବା। ତ ଏଇ ଦେଖନ୍ତୁ, ମସଲାଟା ପ୍ରାୟ କଷି ହେଇସାରିଲାଣି। ସେଥିରୁ ତେଲ କେମିତି ସେପାରେଟ୍ ହେଇଗଲାଣି, ତାମାନେ ମସଲା କଷିବା କମ୍ପ୍ଲିଟ୍ ହେଇଗଲାଣି। ତାପରେ ଏଥିରେ ମୁଁ 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମଧ୍ୟ ଗ୍ରେଟ୍ କରିକି ରଖିଥିଲି, ତାକୁ ଏଥିରେ ଆଡ଼୍ କରିନେଲି। ଆଉ ଟମାଟୋ ଦେଲା ପରେ ପ୍ରାୟ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ପୁଣି ଥରେ ଭଲ ଭାବରେ କଷି ନେବା। ତ ଏଇ ଦେଖନ୍ତୁ, ମସଲାଟା କିପରି ଭାବରେ ଭଲ ଭାବରେ କଷି ହେଇଯାଇଛି। ମସଲାର କଲର୍ ଦେଖିକି ଆପଣ ଜାଣିପାରୁଥିବେ। ତାପରେ ଏଥିରେ ମୁଁ ଫ୍ରାଏ କରିକି ରଖିଥିବା ଆଳୁ ଗୁଡ଼ିକ ଦେଇନେଲି। ବର୍ତ୍ତମାନ ଆଳୁ ଦେଲା ପରେ ୟାକୁ ଭଲ ଭାବରେ ପ୍ରାୟ 1 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଟିକେ ଗୋଳେଇ ନେବା। ତ ଏଇ ଦେଖନ୍ତୁ, ଆଳୁ ଦେଇକି କିଛି ସମୟ ପ୍ରାୟ 1 ମିନିଟ୍ 2 ମିନିଟ୍ ପାଖାପାଖି ମୁଁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଗୋଳେଇଥିଲି। ତାପରେ ଏଠି ମୁଁ ଆଡ଼୍ କରିନେଲି ହାଲକା ଉଷୁମ ପାଣି। ପାଣିଟାକୁ ମୁଁ ହାଲକା ଉଷୁମ କରିକି ଆଗରୁ ରଖିଥିଲି ଆଉ ସେଇ ପାଣିଟା ହିଁ ମୁଁ ଏଥିରେ ଆଡ଼୍ କରିନେଲି। ପୁରା ଥଣ୍ଡା ପାଣି କିନ୍ତୁ ମୁଁ ଏଥିରେ ଦେଇନି। ତ ଏଇ ଦେଖନ୍ତୁ, ପାଣି ଦେଲା ପରେ ଆକୁ ମୁଁ ଭଲ ଭାବରେ ଗୋଳେଇ ନେଲି। ତ ପାଣିଟା ଆପଣଙ୍କୁ ଝୋଳ କେତିକି କନସିଷ୍ଟାନ୍ସିର ଦରକାର, କେତେ ଝୋଳ ଦରକାର, ସେଇଟା ଆପଣ ଆପଣଙ୍କ ହିସାବରେ ପାଣି ଦେଇପାରିବେ। ତ ଏଥିରେ ଦେଖନ୍ତୁ, ମୁଁ ଏତିକି ପାଣି ଦେଲି, ପ୍ରାୟ 2 କପ୍ ପାଣି ମୁଁ ଏଥିରେ ଦେଇଛି। ବର୍ତ୍ତମାନ ଆକୁ ଘୋଡ଼େଇ ନେଲି, ହାଇ ଫ୍ଲେମ୍ରେ କିଛି ସମୟ ଫୁଟିବାକୁ ଦେବି 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଇ ଦେଖନ୍ତୁ, 2ରୁ 3 ମିନିଟ୍ ଭଲ ଭାବରେ ଫୁଟି ସାରିଲା ପରେ, ଯେହେତୁ ମୁଁ ଆଳୁଟାକୁ ଆଗରୁ ଫ୍ରାଏ କରିକି ରଖିଥିଲି, ସେଥିପାଇଁ ଆଳୁଟା ସିଝିବା ପାଇଁ ବେଶୀ ସମୟ ଲାଗିବନି। ତ ପ୍ରାୟ 3 ମିନିଟ୍ ଭିତରେ ଆଳୁଟା ସିଝି ଯାଇଛି। ତାପରେ ଏଥିରେ ମୁଁ ଫ୍ରାଏ କରିକି ରଖିଥିବା ମାଛ ଗୁଡ଼ିକ ସବୁ ଦେଇଦେଲି। ମାଛ ଦେଲା ପରେ ତାକୁ ହାଲକା ହାଲକା ଭାବରେ ହାତରେ ପ୍ରେସ୍ କରି କରି କେୟାରଫୁଲି ମାଛ ଗୁଡ଼ିକୁ ଟିକେ ଗୋଳେଇ ନେଲି। ତାପରେ ଏଥିରେ ମୁଁ ଦେଇଦେଲି ଅଳ୍ପ କିଛି ଧନିଆ ପତ୍ର। ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ ମୁଁ 4 ଫାଳ କରିକି କାଟି ନେଇଥିଲି। ତ ଏବେ ମୁଁ ଏ ଟମାଟୋ ଗୁଡ଼ିକ ପଛରେ ଦେଲି। ଆଗରୁ ମୁଁ 2ଟି ଟମାଟୋ ପେଷ୍ଟ କରିକି, ମାନେ ଗ୍ରେଟ୍ କରିକି ଦେଇଥିଲି। ତାପରେ ଏଥିରେ ଦେଇଦେଲି 3ଟି କଞ୍ଚା ଲଙ୍କା, ତାପରେ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର। ତାପରେ ୟାକୁ ପ୍ରାୟ 2 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ନାକୁ ଛାଡ଼ିଦେବି। ତାପରେ ଦେଖନ୍ତୁ, ମାଛର କଲର୍ କେତେ ସୁନ୍ଦର ଆସିଯାଇଛି। ତ ଆମର ଏଇଠି ରୋହି ମାଛ ଆଉ ଆଳୁର ଟେଷ୍ଟି ଝୋଳ ରେଡ଼ି ହେଇଯାଇଛି। ଏଇ ଦେଖନ୍ତୁ, ତରକାରୀର କଲର୍ ଦେଖିକି ଆପଣ ଜାଣିପାରୁଥିବେ ତରକାରୀଟା କେତେ ଟେଷ୍ଟି ହେଇଥିବ। ତାପରେ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ କରିଦେଲି ଅଫ୍। ଆପଣଙ୍କୁ ଯଦି ଏ ରେସିପିଟି ଭଲ ଲାଗିଛି, ତାହେଲେ ଆପଣ ପ୍ଲିଜ୍ ଘରେ ଟ୍ରାଏ କରନ୍ତୁ ଆଉ ଚ୍ୟାନେଲକୁ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।